ସଜେଇ ହେଇଛି ପୈତୃକ ଉପରବେଡ଼ା ଗ୍ରାମ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏୟାରଫୋର୍ସ ହେଲିକପ୍ଟର ଦ୍ୱାରା ମୟୁରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ରଙ୍ଗାମାଟିଆ ଅଞ୍ଚଳ ଅସ୍ଥାୟୀ ହେଲିପ୍ୟାଡ୍ରେ ପୂର୍ବାହ୍ନ 11ଟା 5 ମିନିଟ୍ ସମୟରେ ଓହ୍ଲାଇଛନ୍ତି। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରିବା ନିମନ୍ତେ ମୟୁରଭଞ୍ଜ ସାଂସଦ ଶ୍ରୀ ନବଚରଣ ମାଝୀ ଏବଂ ରାଜ୍ୟ ଜଙ୍ଗଲ, ପରିବେଶ ଓ ଶ୍ରମମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିନେଇଥିଲେ। କଡ଼ା ସୁରକ୍ଷା ବଳୟ ଭିତରେ କାର୍ ଯୋଗେ ନିଜ ଜନ୍ମମାଟି ଗାଁକୁ ଗଲେ ମହାମହିମ। ମହାମହିମଙ୍କ ଆସିବା ଖବର ପାଇ ତାଙ୍କ ଗାଁ ଅଞ୍ଚଳ ବେଶ ଚଳଚଞ୍ଚଳ ହୋଇ ପାରମ୍ପରିକ ନୃତ୍ୟ ଓ ଗୀତରେ ଉତ୍ସବମୁଖରିତ ହୋଇ ଫାଟି ପଡ଼ୁଥିଲା। ରାସ୍ତାରେ ଉଭୟ ପାର୍ଶ୍ୱରେ ଛିଡ଼ାଇ ସ୍ୱାଗତ କରୁଥିବା ଅଞ୍ଚଳବାସୀଙ୍କୁ ସେ ହାତ ହଲାଇ ସମ୍ବର୍ଦ୍ଧିତ କରୁଥିବାର ଦୃଶ୍ୟ ଅତି ଆନନ୍ଦଦାୟକ ଥିଲା। ପରେ ନିଜ ଗ୍ରାମ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଯୋଗ ଦେଇଥିଲେ। ଦିବା 12ଟାରେ ଉପରବେଡ଼ା ଗ୍ରାମରୁ ବାହାରି ସଡ଼କ ପଥରେ ଆସି ରାଇରଙ୍ଗପୁର ସହର 2 ନମ୍ବର ୱାର୍ଡ଼ ବାଇଡ଼ପୋଷି ଡାକବଙ୍ଗଳାରେ ରେଷ୍ଟ ନେଇ ମଧ୍ୟାହ୍ନ ଭୋଜନ ନେଇଛନ୍ତି। ପରେ ସେ ରାଇରଙ୍ଗପୁର ଚିକିତ୍ସାଳୟରେ ଏସ୍ଏଲ୍ଏସ୍ ଟ୍ରଷ୍ଟ ଦ୍ୱାରା ଦିଆଯାଇଥିବା ଆମ୍ବୁଲାନ୍ସ ସବୁଜ ପତାକା ଦେଖାଇ ଲୋକାର୍ପଣ କରିଛନ୍ତି ଏବଂ ମହିଳା ମହାବିଦ୍ୟାଳୟ ପହଞ୍ଚି ଛାତ୍ରୀମାନଙ୍କର ସହ ଭାବର ଆଦାନ ପ୍ରଦାନ କରି ମିଶିଛନ୍ତି ଏବଂ ରାଇରଙ୍ଗପୁର ମହାଦେବ ପୁନର୍ବେଶ୍ୱର ଶିବ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଛନ୍ତି। ସେଠାରୁ ସେ ନିଜ ବାସଭବନରେ ବିଶ୍ରାମ ନେବେ। କାଲି 7 ଡିସେମ୍ବର ଦିନ ସେଠାରୁ ସକାଳ 10ଟାରେ ବାସଭବନରୁ ବାହାରି ଦାଣ୍ଡବସ ଏୟାର ହେଲିପ୍ୟାଡ୍ରୁ ବାୟୁସେନାର MI-17 helicopter ଦ୍ୱାରା ବାଙ୍ଗିରିପୋଷି ହେଲିପ୍ୟାଡ୍ଠାରେ ସକାଳ 10ଟା 45 ମିନିଟ୍ରେ ପହଞ୍ଚି ବାଙ୍ଗିରିପୋଷି ରେଳ ଷ୍ଟେସନ ପରିଦର୍ଶନ ପରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଠାରେ ସେ ମୟୁରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ତିନୋଟି ନୂଆ ରେଳ ଲାଇନ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟାନ୍ୟ ମନ୍ତ୍ରୀ ଓ ଭିଆଇପି ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ପୋଲିସ ବିଭାଗ ଓ ମୟୁରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଆଇନ ଶୃଙ୍ଖଳା ଓ ତାଙ୍କ ପ୍ରତି ସୁରକ୍ଷା କଡ଼ା ନଜର ଦିଆଯାଇଛି।
ମାଟିକୁ ରାଷ୍ଟ୍ରପତି ହେଲା ପରେ ପ୍ରଥମ ଥର କରିକି ଏଠିକି ଆସିଛନ୍ତି। ତ ନିଶ୍ଚିତ ଭାବରେ ସମଗ୍ର ଏଠି ଓଡ଼ିଶାବାସୀ, ସମଗ୍ର ମୟୂରଭଞ୍ଜବାସୀ, ସମଗ୍ର ଉପରବେଡ଼ା ଆନନ୍ଦ ଉଲ୍ଲାସରେ ଅଛନ୍ତି। ଗାଁ ଏ ମୁଣ୍ଡରୁ ସେ ମୁଣ୍ଡ ବିଭିନ୍ନ ପ୍ରକାର ପାରମ୍ପରିକ ରୀତି ରିବାଜରେ ତାକୁ ସ୍ୱାଗତମ କରାହେବ। ମୁଁ ଦେଖୁଥିଲି ଏବଂ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ବିଭିନ୍ନ ପ୍ରକାର ଝୋଟି, ଘର ସାମ୍ନାରେ ଗୋବର ଦିଆହେଇଛି। ଏଭଳିଆ ବିଭିନ୍ନ ପାରମ୍ପରିକ ରୀତିରେ ସେ ସ୍ୱାଗତ କରିବେ ଏବଂ ଧନ୍ୟବାଦ ଦେବି ଏ ମାଟିକୁ ମହାମହିମ ରାଷ୍ଟ୍ରପତିକୁ ଜନ୍ମ ଦେଇଛନ୍ତି ଏବଂ ତାଙ୍କୁ ଆଜି ଆମେ ଦେଖିବା ପାଇଁ ପାଇବା, ତାଙ୍କ ମୁହଁରୁ ଦୀପ ଆମେ ଶୁଣିବା ଏବଂ ଯେଉଁ ସ୍କୁଲରେ ସେ ପାଠ ପଢ଼ୁଥିଲେ, ସେ ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କୁ ଜ୍ଞାନର ବାର୍ତ୍ତା ଦେବେ। ନିଶ୍ଚିତ ଭାବରେ ଆଜି ଆମେ ଧନ୍ୟ ମନେ କରୁଛେ ତାଙ୍କ ପାଇଁ। ଆମେ ଦେଖୁଛେ ଆପଣଙ୍କର ରାସ୍ତାଘାଟ ଚକଚକ ହେଇଯାଇଛି। ଯେଉଁ ଜାଗାକୁ ଅଫିସର ଯାଉନଥିଲେ, ସେ ଜାଗାକୁ ଅଫିସର ଯାଉଛନ୍ତି। ଯେଉଁ ମିଡ଼ିଆ ବନ୍ଧୁମାନେ ଗାଁକୁ ଆସୁନଥିଲେ, ସେଇ ମିଡ଼ିଆ ଓଡ଼ିଶାର ସମସ୍ତେ ଆସୁଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ସୌଭାଗ୍ୟ ଏବଂ ଗୌରବର କଥା। ଆସନ୍ତାକାଲି ଆମର ମୟୂରଭଞ୍ଜର ବହୁତ ଦିନର ଆଶା ଏବଂ ଆକାଂକ୍ଷା, ବହୁତ ଦିନର ଲୋକଙ୍କର ଡିମାଣ୍ଡ ଥିଲା ରେଲୱେ ଲାଇନ୍ ବାଦାମପାହାଡ଼ଠୁ କେଉଁଝର ଏବଂ ବାଙ୍ଗିରିପୋଷିଠୁ ଗୋରୁମହିଷିଣୀ, ବୋଡ଼ାମାରିଠୁ ଚକଡ଼ିଆ, ଏଇ ତିନିଟା ରେଲୱେ ଲାଇନ୍ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆମର ସମଗ୍ର ନର୍ଥ ଇଷ୍ଟକୁ ମାନେ ଡେଭଲପମେଣ୍ଟର ଏଥିରେ ଯୋଡ଼ା ହେଇପାରିବ। ଏବଂ ଯେଉଁ ଆମର ଭୁବନେଶ୍ୱର କଟକ ଦେଇକି ଆମେ ବେଙ୍ଗଲକୁ ଯାଉଥିଲେ, 200 କିଲୋମିଟର ବ୍ୟବଧାନକୁ ସେ କମେଇବ, ଘଣ୍ଟେ 2 ଘଣ୍ଟା ରାସ୍ତାକୁ ସେ କମେଇବ। ନିଶ୍ଚିତ ଭାବରେ ଆମ ପାଇଁ ଏବଂ ସାରା ଓଡ଼ିଶା ପାଇଁ ଗୋଟେ ଏକ ବିକାଶର ପାଦେ ଆଗେଇବ ବୋଲି ଆଶା କରୁଛି।
ରେଳ ସଂଯୋଗ ଏବଂ ବୁଢ଼ାମରାରୁ ଚାକୁଲ ଯେଉଁ ୱେଷ୍ଟବେଙ୍ଗଲ, ତାକୁ ସଂଯୋଗ କରିବା, ଏଇଟା ତିନି ପ୍ରକଳ୍ପ ରେଲୱେ। ଆଉ ଗୋଟିଏ ହେଲା ରାଇରଙ୍ଗପୁର SDH hospital, super hospital, speciality hospital ଯେଉଁ ପରିକଳ୍ପନା ଥିଲା, ତା ସାକାର ହେବା ପାଇଁ ଯାଉଛି। କେନ୍ଦ୍ର ସରକାର ପଛପତ୍ର ଦେଇସାରିଲେଣି। ତାପରେ ଆମର ଦାଣବସରେ ଯେଉଁଠି ଛୋଟ ଏୟାରଷ୍ଟ୍ରିପ୍ ଯେଉଁଟା ଅଛି, ତାକୁ ମଧ୍ୟ ଚଳଚଞ୍ଚଳ କରିବା ପାଇଁ 9 ସିଟେଡ଼ର ସେଠି ପ୍ଲେନ୍ର ବ୍ୟବସ୍ଥା ହେଉଛି ଏବଂ ଅପଗ୍ରେଡେସନ୍ ସେଟା ଚାଲିଛି କାମ। ଏବଂ ଟ୍ରାଇବାଲ ଇଏ ଅଞ୍ଚଳ ହେଉଛି 80% ଟ୍ରାଇବାଲ ଲୋକ, ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର ସେଇଥିପାଇଁ 2 ନମ୍ବର ୱାର୍ଡ଼, ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ଼ରେ ସେ ଶିଳାନ୍ୟାସ କରିବେ। ଏଥିରେ ବିଭିନ୍ନ ପ୍ରକାରର ପ୍ରକଳ୍ପ ସେ ଶିଳାନ୍ୟାସ କରିବେ। ଏବଂ ଏ ଅଞ୍ଚଳକୁ ଆସିବାର ଏହା ଉଦ୍ଦେଶ୍ୟ ଯେ ତାଙ୍କର ଯେଉଁ ପୁରୁଣା ସାଥୀମାନେ ଅଛନ୍ତି, ରାଷ୍ଟ୍ରପତି ହେଲା ପରେ ମଧ୍ୟ ସେ କାହାରିକୁ ସେ ଭୁଲି ନାହାନ୍ତି, ଏଇଟା ପ୍ରମାଣିତ ହେବ। ସେଇଥିପାଇଁ ସମସ୍ତଙ୍କ ତାଙ୍କ କ୍ଲାସମେଟ୍ ଯେତେ ଅଛନ୍ତି, ଷ୍ଟୁଡେଣ୍ଟ ଯେତେ ଅଛନ୍ତି, ସମସ୍ତଙ୍କର ସେ ପରିଚିତ ହେବେ ଗାଁରେ। ଏବଂ ଏଇ ଅଞ୍ଚଳରେ ଆମେ ଦେଖୁଛୁ, ରାଷ୍ଟ୍ରପତି ହେଲା ପରେ ଯେମିତି ଆମେ ଗୋଟେ ଟ୍ରେନ୍ ଦେଖୁଥିଲେ ନା ପାଞ୍ଚ ପାଞ୍ଚ ଟ୍ରେନ୍ ଦେଖୁଛୁ, ପାଞ୍ଚ ପାଞ୍ଚ ଟ୍ରେନ୍ ଦେଖୁଛୁ। ତାପରେ ଆମେ ସହଜରେ ଆମେ ଏଇଠୁ ଆମେ ୱେଷ୍ଟବେଙ୍ଗଲ ଯାଇପାରିବା। ଇଆଡ଼େ ଆମର ଭୁବନେଶ୍ୱରକୁ ମଧ୍ୟ ସଂଯୋଗ ହେଲା ପରେ ଆମେ ଯାଇପାରିବା। ତେଣୁ ଲୋକଙ୍କର ଯିବା ଆସିବାର ସୁବିଧା ହେବ। ଆମର ଅର୍ଥନୀତି ଯେଉଁଟା ଟିକେ ବେଶୀ ବ୍ୟୟ ହେଉଥିଲା, ସେଇଟା ମଧ୍ୟ ଆମର କମ୍ ଅଛି।
ମହାବୀର SLS trust ambulance ଏବଂ ସ୍ୱର୍ଗରଥ ଦେବାର
ବହୁତ ମହାନ କାମ, ମହାନ କାମ। ସ୍ୱର୍ଗରଥ ଏବଂ ଆମ୍ବୁଲାନ୍ସ, ଯିଏ ପେସେଣ୍ଟ ସିରିୟସ୍ ହେଉଛି, ଯିବା ପାଇଁ ବେଳେବେଳେ ଆମର ଆମ୍ବୁଲାନ୍ସ ଅଭାବ ରହିଯାଏ। ତେଣୁ ସ୍ୱତନ୍ତ୍ର ସେ ଯେଉଁ ଦେଉଛନ୍ତି, ସେଥିପାଇଁ ତ ମୁଁ ସାଧୁବାଦ ଦେବି ରାଷ୍ଟ୍ରପତି, ଯେଉଁ ମହତ୍ କାମ କରୁଛନ୍ତି ପେସେଣ୍ଟମାନଙ୍କର ପାଇଁ, ଆମର ବେମାରୀ ଲୋକମାନଙ୍କର ପାଇଁ କିମ୍ବା ଡେଡ଼୍ ବଡି ପାଇଁ।
ମୟୁରଭଞ୍ଜ ଜିଲ୍ଲାରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।